ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଶ୍ୱିନ ମାସ ହେଉଛି ମାଙ୍କ ମାସ, ଦେବୀ ମାଙ୍କ ମାସ। ତହିଁରେ ଯେଉଁ ଚାରୋଟି ମଙ୍ଗଳବାର ପଡ଼େ, ତାହା ମା କାକଟପୁର ମଙ୍ଗଳାଙ୍କର ଅତ୍ୟନ୍ତ ପ୍ରିୟ। ଏହା ପଛରେ ଗୋଟିଏ ସତ୍ୟଯୁଗର ଆଦ୍ୟର ଏକ ସତ୍ୟ ଘଟଣା ଉପରେ ଆଧାରିତ। ମା ମଙ୍ଗଳା ତାଙ୍କର ଅତି ପ୍ରିୟ ଖୋଲଣା ସୁନ୍ଦରୀକୁ ସ୍ୱହସ୍ତରେ କିପରି ରକ୍ଷା କରିଥିଲେ ନୟନାର ଦଣ୍ଡ କବଳରୁ। ବିରୂପା ଦେଶର ରାଣୀ ନୟନା ଓ ଖୋଲଣା ଦୁଇ ଭଉଣୀ। ନୟନା ବଡ଼, ଖୋଲଣା ସାନ। ବିଷ ଦେଇ ମାରିଥିଲା ଖୋଲଣାକୁ। ଗର୍ଭରେ ସନ୍ତାନ ଥିଲା। ଖୋଲଣା ମା ମଙ୍ଗଳାଙ୍କୁ ମା ମାନୁଥିଲା। ସେହି ଘୋର ବିପଦରୁ ମା ରକ୍ଷା କରିଥିଲେ, ଜୀବଦାନ ଦେଇଥିଲେ। ସେହି ବିଷ ଖାଇ ଖୋଲଣା ଘୋର ଅରଣ୍ୟରେ ଡାକିଥିଲା ମାଙ୍କୁ, ଜୟ ଜୟ ଶାରଳା ଗୋ ଅଭୟ ମଙ୍ଗଳା, ଏ ଦୁଃଖରୁ ରଖ ମୋତେ ଏକଇର ବଳା। ଯେବେ ମୁଁ ବର୍ତ୍ତିଣ ପୁତ୍ର କୋଳରେ ଧରିବି, ଆଶ୍ୱିନେ ମଙ୍ଗଳବାର ବ୍ରତ ମୁଁ କରିବି। ମା ମଙ୍ଗଳା ବିଷ ଭରଣ କରିଥିଲେ, ଜୀବଦାନ ଦେଲେ। ସେହି ଦିନଠାରୁ ଆଶ୍ୱିନ ମଙ୍ଗଳବାର ବ୍ରତ ବିଖ୍ୟାତ ହେଲା। ଆପଣମାନେ ତାଙ୍କୁ ଅଳ୍ପ ପୂଜା କଲେ ମଧ୍ୟ ମା ସନ୍ତୁଷ୍ଟ ହୁଅନ୍ତି। ମା ବୋଲି ହୃଦୟରୁ ଡାକିଦେଲେ ସବୁ କାର୍ଯ୍ୟ ମା ହିଁ ତ୍ରାହି କରିଥାନ୍ତି ଆଉ ପଣତ ଘୋଡ଼ାଇ ରଖିଥାନ୍ତି।